21 ତାରିଖରୁ ଦେଖୁଥିବେ, ଲୋଏର ପିଏମଜିରେ ମୋର ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଆମେ ଆଜି ବିନମ୍ର ଅନୁରୋଧ ମଧ୍ୟ କରିଛୁ ଏହି ରାଲି ମାଧ୍ୟମରେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ସେ ଆମକୁ 2 ମାସ ସମୟ ମାଗିଛନ୍ତି। ତେଣୁ ଅଯଥା ଆମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖି ମା ଶିଶୁଙ୍କୁ ଖାଦ୍ୟରୁ ଏବଂ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ନ କରିକିରି ଆମେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲା ରଖିବା। ନିଶ୍ଚିତ ଭାବରେ ଆମେ ଯଦି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖିବା, ଆମ ଦରମା ଏବଂ SNP ଟଙ୍କା ସଠିକ୍ ଭାବରେ ପାଇପାରିବା। ତେଣୁ ଆମେ ସମସ୍ତେ ସହଯୋଗ କରିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ। ଏହା ଯେହେତୁ ଏକ କେନ୍ଦ୍ରୀୟ ଯୋଜନା, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବି ରଖିଛୁ ଆଜି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦରମା ବୃଦ୍ଧି ପ୍ରସଙ୍ଗ ସହିତ SNPର ମୂଲ୍ୟ ବୃଦ୍ଧି, ଅଣ୍ଡା THRର ମୂଲ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ଆହୁରି କିଛି ସମସ୍ୟା ରହିଛି, ଯାହା ଆମକୁ 2 ମାସ ପରେ ଆମକୁ ଡାକିବେ ଏବଂ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ତେଣୁ ସବୁ ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲନ୍ତୁ ଏବଂ 2 ମାସ ପରେ ଯାଇକରି ଆଲୋଚନାରେ ଅଂଶଗ୍ରହଣ କରି ନିଶ୍ଚିତ ଭାବରେ ଆମେ ଏ ସମସ୍ୟାର ସମାଧାନ କରିପାରିବା।
ଏଇ ମୟୂରଭଞ୍ଜ ଜିଲ୍ଲାର ମିଟିଂ କରିବାର ମୁଖ୍ୟ ଆଲୋଚନାର ବିଷୟ ହେଇଥିଲା, ଗତ ଦିନରେ ଏଇ ମୟୂରଭଞ୍ଜ ଜିଲ୍ଲାରେ ଆମର ଯେଉଁ ଭଉଣୀମାନେ BMS ସଂଘ କରିଛନ୍ତି, ସେମାନେ ଆସି ବିଭିନ୍ନ ଭଉଣୀମାନଙ୍କୁ ମିଛ କହି ବ୍ଲକରୁ ରାଇରଙ୍ଗପୁର ଆମ ସଂଘ ନନ୍ଦିନୀ ଅପା ଡାକିଛନ୍ତି କହି ଇଏ ରାଇରଙ୍ଗପୁର ଆଣି ଗୋଟେ ରାଲି ଆଉ ଧାରଣା କରିଥିଲେ। କିନ୍ତୁ ସେଥିରେ ସବୁ ଭଉଣୀକୁ ମେସେଜ ଦେଇଥିଲେ ଯେ ଆମେ ମୟୂରଭଞ୍ଜ ଜିଲ୍ଲାର ଗଡ଼ ଭାଙ୍ଗି ଦେଇଛୁ ବୋଲି। କିନ୍ତୁ ଆଜି ଆମେ ଯେ ଯେଉଁ ଭଳିଆ ଆମର ବିଶାଳ ସମାବେଶ ଆଉ ଶତାଧିକ ଭଉଣୀ ମୟୂରଭଞ୍ଜ ଜିଲ୍ଲାର ଏକତ୍ରିତ ହୋଇ ଯେଉଁ ମିଛ ଅଭିଯୋଗ କରିଛନ୍ତି, ତାର ପ୍ରମାଣ ସ୍ୱରୂପ ଆମେ ଦେଖାଇ ଦେଇଛୁ ଯେ କି ଯେଉଁ BMS ଭଉଣୀମାନେ ଆମର ଗଡ଼ ଭାଙ୍ଗିଥିଲେ ବୋଲି କହିଥିଲେ, ଆମର ତା କୌଣସି କିଛି କ୍ଷତି କରିପାରିନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଯେମିତି ଥିଲା, ଯେଉଁ ସଂଘରେ ଥିଲା, BMS BSS ସଂଘ, ସେଇ ସଂଘରେ ଅଛୁ ଆଉ ଆଗକୁ ମଧ୍ୟ ରହିବୁ।